Welcome to Gitashree Kitchen. ଆଜି ମୁଁ ଆପଣଙ୍କୁ ପୁରା ଗୋଟେ ବଢ଼ିଆ ମା ଦୁର୍ଗାଙ୍କର ଖିଚୁଡ଼ି କୁହନ୍ତୁ କି ବେଙ୍ଗଲ ଖିଚୁଡ଼ି କୁହନ୍ତୁ, ବହୁତ ବଢ଼ିଆ ଲାଗେ ସେ ଖିଚୁଡ଼ି ଦେଖେଇବି। ତା ସହିତ କଷା ଆଳୁଦମ, ଏ ଦୁଇଟା ବହୁତ ହି ବଢ଼ିଆ ଲାଗେ। ପୁରା ଡିଫରେନ୍ସ ଏଇ ଖିଚୁଡ଼ିଟା ଅଲଗା ଖିଚୁଡ଼ିଠୁ। ଏଇଟା ବେଙ୍ଗଲର ବହୁତ ଫେମସ୍ ଖିଚୁଡ଼ି ଏଇଟା। ତ ଚାଲନ୍ତୁ, ଏ ଖିଚୁଡ଼ିରେ କ'ଣ ମସଲା ନେଇଛି। ଜିରା 1 ଚାମଚ ନେଲି, ଧନିଆ 2 ଚାମଚ ନେଲି, ଆଉ ଏଇଠି ଗୋଟେ ରାନ୍ଧୁଣୀ ମସଲା ମିଳେ, 1 ଚାମଚ ରାନ୍ଧୁଣୀ ମସଲା, କିଛି କଞ୍ଚା ଲଙ୍କା ଆଉ ଅଦା ବଟା ନେଲି। ଏଗୁଡ଼ାକୁ ମୁଁ ରଖିଦେଲି ଟିକେ 5-10 ମିନିଟ୍ ନରମ ହେବା ପାଇଁ। ଏଇ ରାନ୍ଧୁଣୀ ମସଲାଟା ବହୁତ ହି ବଢ଼ିଆ ଲାଗେ ଖିଚୁଡ଼ିରେ। ଏଇଟା ମୁଁ ମିଳେନି ଏଇଠି ଅବଶ୍ୟ, ଓଡ଼ିଶାରେ ମିଳେ କମ୍। ଏଇଟା ବେଙ୍ଗଲରେ ରାନ୍ଧୁଣୀ ମସଲାଟା ବହୁତ ମିଳେ। ଦେଖନ୍ତୁ, ମସଲାଟା ଏଇଟା ମୁଁ ଏଠି ଗ୍ରାଇଣ୍ଡ କରିକି ରଖିଦେଇ। ମୁଁ ବଟା ଅଦା ନେଲି। ଆପଣ ପାଖରେ ଗୋଟା ଅଦା ଥିଲେ କାଟିକି ପକାଇ ପାରିବେ। ମୋ ପାଖରେ ତ ଅଦା ବଟା ଥିଲା ବୋଲି ମୁଁ ୟା ଦେହରେ ମିଶାଇ ଦେଇଥିଲି ଗ୍ରାଇଣ୍ଡ କଲା ସମୟରେ। ମସଲାଟା ମୋର ହେଇଯାଇଛି। ଏଇ ରାନ୍ଧୁଣୀ ମସଲାଟା ଦେଖାଉଛି, ଦେଖନ୍ତୁ ଏଇଟା କେମିତି ଦେଖିବା ପାଇଁ। ଏଇଟା ଜୁଆଣି ରକମ ଦେଖିବା ପାଇଁ, କିନ୍ତୁ ଏହାର ବାସ୍ନା ପୁରା ଅଲଗା ଜୁଆଣିଠୁ। ଜୁଆଣିର ବାସ୍ନା ଟିକେ କଡ଼ା, କିନ୍ତୁ ୟା ବାସ୍ନାଟା ବହୁତ ସଫ୍ଟ, ବହୁତ ମାନେ ସ୍ମୁଦିଆ ବାସ୍ନାଟା। ଏଇଟା ମୁଁ ଆମାଜନରୁ ମଗେଇଥିଲି। ଏଇଟା ତାଙ୍କ ଖିଚୁଡ଼ିରେ ମେନ୍ ପଡ଼େ। ଏଇଠି ଆଳୁଦମଟା ମୁଁ ପ୍ରଥମେ ଦେଖେଇଦେବି। ଏମିତି କଷା ଆଳୁଦମ ୱିଦାଉଟ୍ ପିଆଜ ରସୁଣରେ ହେଉଛି, ମା ଦୁର୍ଗାଙ୍କ ମଣ୍ଡପରେ ସବୁ ତିଆରି କରାଯାଏ, ସେଥିପାଇଁ ଦେଖାଉଛି। ଏଇଠି ମୁଁ ଜିରା ଟିକେ 2 ଟେବୁଲ୍ ସ୍ପୁନ୍ ଜିରା ନେଇଛି। ଜିରାକୁ ଟିକେ ଭଲ କରିକି ଭଜା ହେବ। ଜିରା ମୁଁ ଭାଜି ଦେଇକି ରଖିଦେଇଛି ଥଣ୍ଡା ହେବା ପାଇଁ, ତାକୁ ମୁଁ କୁଟିବି। ଆଉ ଏଠି ରିଫାଇନ୍ ତେଲ ମୁଁ 2 ଟି ସ୍ପୁନ୍ ରିଫାଇନ୍ ତେଲ ପକାଇଲି। ଟିକେ ଜିରା ପଡ଼ିଲା ଆଉ ଶୁଖିଲା ଲଙ୍କା ଦୁଇଟା ପଡ଼ିଲା। ଏଇଠି ମୁଁ ଭୃଷୁଙ୍ଗା ପତ୍ର ପକାଇଲି, କାରଣ ଭୃଷୁଙ୍ଗା ପତ୍ରର ସ୍ମେଲ୍ଟା ବହୁତ ବଢ଼ିଆ ଲାଗେ। ହଳଦୀ ଟିକେ ପଡ଼ିଲା କଲର୍ ହେବା ପାଇଁ। ଦେଖି ୟାକୁ ଟିକେ ଫୁଟିଲା ପରେ ଲଙ୍କା ଗୁଣ୍ଡ ମୁଁ ପକାଇଲି। କାଶ୍ମୀର ଲଙ୍କା ଗୁଣ୍ଡ 2 ଚାମଚ ପକାଇଲି। ଲଙ୍କା ଯଦି ରାଗ ଖାଇବାକୁ ଚାହୁଁଥିବେ, ରାଗ ବି ପକାଇବେ, ମିଶାଇକି ପକାଇ ପାରିବେ। ଏଇଠି ମୁଁ ହାଫ୍ କେଜି ଆଳୁ ନେଇଥିଲି। ତାକୁ ସିଝେଇ ଦେଇକରି, ଛଡ଼େଇ ଦେଇକି ଏମିତି ବଡ଼ ବଡ଼ ସାଇଜ୍ରେ ଏଠି ମୁଁ କାଟି ଦେଇଛି। ତାପରେ ୟାକୁ ଭଲ କରିକି କଷା ହେବ, ସେଇ ଲଙ୍କା ଆଉ ହଳଦୀର ସ୍ମେଲ୍ ହେଲା ପର୍ଯ୍ୟନ୍ତ, ଚାରିଆଡ଼େ ଆଳୁରେ ଯେମିତି ମସଲା ଲାଗିବ। ଗୋଟେ ବଡ଼ ଟମାଟୋ ରସ ମୁଁ ଗ୍ରାଇଣ୍ଡ କରି ରଖିଥିଲି, ଏଇ ଟମାଟୋ ରସ ୟା ଦେହରେ ପଡ଼ିଲା। ଟିକେ ଖଟା ନହେଲେ ଆଳୁଦମ ଭଲ ଲାଗିବନି। ଇଆଡ଼େ ଭୃଷୁଙ୍ଗା ପତ୍ରର ବାସ୍ନା, ଖଟା ସବୁ ରକମ ବହୁତ ବଢ଼ିଆ ଲାଗିବ। ଆପଣ ଯଦି ଭୃଷୁଙ୍ଗା ପତ୍ର ନ ପକାଇକି ତେଜପତ୍ର ପକାଇ ବି ପାରନ୍ତି, କିଛି ନାହିଁ। ମୋତେ କିନ୍ତୁ ଭୃଷୁଙ୍ଗା ପତ୍ର ବାସ୍ନା ବହୁତ ଭଲ ଲାଗିବ ବୋଲି ଏଠି ପକାଇଲି, କାରଣ ତା'ର ଟେଷ୍ଟ, ତା'ର ଖଟା ଖଟା ବହୁତ ଭଲ ଲାଗେ ଏ ଖିଚୁଡ଼ି ସହିତ। ଏବେ ମୁଁ ଯେଉଁ ଜିରା ଗୁଣ୍ଡ କରିଥିଲି, ସେ ଜିରା ଗୁଣ୍ଡ ଏଠି ପକାଇଲି। ହାତ ଘର ତିଆରି ଜିରା ଗୁଣ୍ଡଟା ବହୁତ ବଢ଼ିଆ ବାସ୍ନା କରେ। ଏମିତି ଆପଣ ଯେଉଁ ଜିରା ଗୁଣ୍ଡ ପ୍ୟାକେଟ୍ କିଣିକି ପକାଇ ପାରନ୍ତି, କିଛି ନାହିଁ, କିନ୍ତୁ ମୁଁ ଏଠି ହାତରେ ଗୁଣ୍ଡ କରିକିରି ରଖିଥିଲି। ଏଇଟାକୁ ଏବେ ଭଲ କରିକି କଷା ହେବ। ତାପରେ ମୁଁ ୟାକୁ ପୁରା ଧିମା ନିଆଁରେ ଘୋଡ଼େଇକି ରଖିଦେଲି। ଭିତରେ ମସଲା ପଶିବାର ଅଛି ନା, ନ ପଶିଲେ ଭଲ ଲାଗିବନି। ଆଳୁ ଭିତରେ ଖାଲି ଉପରେ କୋଟିଂ ଲାଗିଯିବ। ଆକୁ ମୁଁ 5 ମିନିଟ୍ ଘୋଡ଼େଇକିରି ସିମ୍ରେ ରଖିଥିଲି। ଟିକେ ପାଣି ପାଣି ବି ବାହାରି ଆସିଛି, ଯେଉଁ ଟମାଟୋ ରସ ପଡ଼ିଥିଲା। ସେଇ ଇଏରେ ମୁଁ ଏଠି ଭଲକି କଷିବି। ଟିକେ କଲର୍ ଆସିବା ଯେଟା କଷା ହେବ। ବେଶୀ ସମୟ ଲାଗିବନି, ଯେହେତୁ ମୋର ଆଳୁଟା ସିଝି ଯାଇଛି। ଖାଲି ଟିକେ ମସଲାଟା ଭିତରେ ପଶିବା ପାଇଁ ଏଇଟା ମୁଁ ରଖିଲି 5 ମିନିଟ୍ ଖଣ୍ଡେ। ହେଇଗଲା ମୋର ଆଳୁଦମ। ଏଇ ଟାଇପ୍ର ଏଇଟା ପୁରା କଷା ଟାଇପ୍ର ହେବ, କିଛି ଆ ଦେହରେ ଗ୍ରେଭି ରହିବନି, କାରଣ ଖିଚୁଡ଼ିଟା ପାଣିଆ ପାଣିଆ ହେବ। ଏଇଟା ଯଦି ପାଣିଆ ହେଇଯିବ ଆଳୁଦମଟା, ମୋତେ ଭଲ ଲାଗିବନି। ସେଥିପାଇଁ କଷା ଟାଇପ୍ର ଏଇଟା ଆଳୁଦମ ହେବ ଆଉ ବହୁତ ଶୀଘ୍ର ବି ଏଇଟା ହୁଏ। ପୂଜା, ବ୍ରତ, ଉପାସରେ ଏଇ ଆଳୁଦମ ଖାଇଲେ ବହୁତ ବଢ଼ିଆ ଲାଗେ। ରୁଟି ପରଟା ସହିତ କି ଖିଚୁଡ଼ି ସହିତ, ଯାହା ସହିତ ଖାଇବ ବି ଆଳୁଦମଟା ବହୁତ ହି ଟେଷ୍ଟ ଲାଗେ। ଆଳୁଦମ ସରିଯାଇଛି। ତେବେ ଚାଲନ୍ତୁ ଏବେ ଖିଚୁଡ଼ି ଆଡ଼କୁ ଯିବା। ଏଇଠି ମୁଁ ଗୋବିନ୍ଦ ଭୋଗ ଚାଉଳ ନେଇଛି। 250 ଗୋବିନ୍ଦ ଭୋଗ ଚାଉଳରେ ଏଇଟା କରାଯିବ। ବହୁତ ବଢ଼ିଆ ବାସ୍ନା ଗୋବିନ୍ଦ ଭୋଗ ଚାଉଳଟା ଅଲଗା ଚାଉଳ ଅପେକ୍ଷା। ମୁଗ ଡାଲି ମୁଁ ଏଠି 150 ଗ୍ରାମ ମୁଗ ଡାଲି ନେଇଛି। 250 ଚାଉଳକୁ 150 ଗ୍ରାମ ମୁଗ ଡାଲି। ମୁଗ ଡାଲିଟା ସବୁବେଳେ ଟିକେ ଭଜା ହେବ, କଞ୍ଚା ମୁଗ ଡାଲିରେ ଏଇଟା ତିଆରି କରାଯାଏନି। ଭଲକି ଟିକେ 5 ମିନିଟ୍ ଖଣ୍ଡେ ଏଇଟା ଭାଜିଲା ପରେ ତାପରେ ତାକୁ ଏଇଟା ରଖା ହେଇଯିବ, ଥଣ୍ଡା ହେବା ପାଇଁ ରଖାହେବ। ଏଇ ଟାଇପ୍ର ଡାଲିଟା ଭଜା ହେବ, ବେଶୀ ବି କରାଯିବନି, ବେଶୀ ଲାଲ କରାଯିବନି କି କଞ୍ଚା ବି ରହିବନି। 5 ମିନିଟ୍ ଖଣ୍ଡେ ଭାଜିଲେ ହେଇଯିବ ଏଇ ଡାଲିଟା। ଏବେ ଗୋଟେ ଡେକ୍ଚିରେ ପାଣି ଟିକେ ବେଶୀ ନେଇଛି, 2 ଲିଟର ପାଖାପାଖି ପାଣି ନିଆଯିବ, କାରଣ ଏଇଟା ଟିକେ ପାଣିଆ ଖିଚୁଡ଼ି ହେବ ତ, ସେଥିପାଇଁ ଏଇଟା ଟିକେ ବେଶୀ ପାଣି ନିଆହେବ। ଆଉ ପାଣି ଟିକେ ଉଷୁମ ହେବ। ହଳଦୀ ପଡ଼ିଲା, ପାଣି ଟିକେ ରଖିଦେଲି ମୁଁ ଟିକେ ଗରମ ହେବା ପାଇଁ। ଗରମ ହେଇସାରିଲା ପରେ ମୁଁ ୟା ଦେହରେ ଡାଲି ପକାଇଲି। ଡାଲିଟାକୁ ମୁଁ ଧୋଇ ଦେଇକିରି ପକାଇଦେଲି, କାରଣ ଡାଲିଟା ଟିକେ ମାନେ ନ ଧୋଇଲେ ଭିତରେ ଟିକେ ମଳା ଯେଉଁ ଥିବ ସେ ବାହାରିବନି। ଏବେ ଘୋଡ଼ା ହେବ, କିନ୍ତୁ ହାଇ ଫ୍ଲେମ୍ ଘୋଡ଼େଇଲେ ସେ ଉତରି ପଡ଼ିବ, ବାରମ୍ବାର ସେ ଉତରିଯିବ। ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଏଇଟା ରଖାଯିବ। ପ୍ରାୟ 15 ମିନିଟ୍ ରଖିଲେ ଡାଲିଟା, ମୁଗ ଡାଲି ଶୀଘ୍ର ହେଇଯାଏ। ସେ ଯଦି ଅଧା ହେବ, ତାପରେ ଯାଇକି ଆ ଦେହରେ ଚାଉଳ ପଡ଼ିବ। ମଝିରେ ମଝିରେ ଟିକେ ଘଣ୍ଟା ହେଉଥିବ, ଯେମିତି ଉପରକୁ ଉଠିବନି, କାରଣ ନିହାତି ଉପରକୁ ଏଇଟା ଉତୁରି ଆସେ ହାଇ ଫ୍ଲେମ୍ କରିଦେଲେ। ଏବେ ମୁଁ ଚାଉଳଟା ଟିକେ ବତୁରା ହେବନି, ଜଷ୍ଟ ଧୋଇକିରି ଚାଉଳଟା ପଡ଼ିବ। ଡାଲି ଯେତେବେଳେ ମୋର ହେଇ ଆସିଲାଣି, ଅଧା ଅଧି ହେଇଗଲାଣି, ତାପରେ ମୁଁ ଏଠି ଚାଉଳଟା ପକାଉଛି। ଚାଉଳ ପକାଇ ଦେଇ ଟିକେ ଘାଣ୍ଟି ଦେଇକିରି ତାପରେ ତାକୁ ମୁଁ ପୁଣି ଘୋଡ଼େଇକିରି ରଖିଦେବି। ଏଇଟା ବି ଦେଖିବେ ଯେମିତି ନ ଉତୁରିବ। ଏବେ ମୁଁ ଗୁଆ ଘିଅ, ବେଶୀ ଟିକେ ଗୁଆ ଘିଅ ଦେଇକିରି ତା ଦେହରେ ମୁଁ କାଜୁ ଭାଜିକି ରଖିଦେବି, କାରଣ ଖିଚୁଡ଼ିରେ କାଜୁ କିସମିସ୍ ନ ପକାଇଲେ ତ ଭଲ ଲାଗିବନି ନା। ଯେହେତୁ କାଜୁ ଟିକେ, କିସମିସ୍ ଟିକେ, ଗୁଆ ଘିଅ ବାସ୍ନା ଏସବୁ ଦରକାର, ସେଥିପାଇଁ ଏଠି ମୁଁ କାଜୁ ଟିକେ ଭଲକି ଭାଜିଦେବି। କାଜୁ ଟିକେ ଲାଲ ହେଇସାରିଲା ପରେ କିସମିସ୍ ପଡ଼ିବ। ଏକା ସାଙ୍ଗରେ କିସମିସ୍ କାଜୁ ପଡ଼ିଲେ କିସମିସ୍ ଗୋଟେ ସେକେଣ୍ଡରେ କିସମିସଟା ହେଇଯାଏ। ଜଷ୍ଟ ଗୋଲ ଗୋଲ ହେଇକି ଫୁଲିଯିବ, ଧଳା ଧଳା ହେଇକିରି ଭଜାଟା ହେଇଗଲା। ବେଶୀ ବି ଭାଜିଲେ ସେ କିସମିସଟା ଲାଲିଆ ହେଇଯିବ, ଭଲ ବି ଦିଶେନି। ଦେଖନ୍ତୁ କେମିତି ଧଳା ଧଳା ହେଇକି ଉପରକୁ ଉଠିବ କିସମିସ୍ ଗୁଡ଼ା। ବାସ୍, ସେଇଟା ହେଇଗଲା। ଏବେ ମୁଁ ରିଫାଇନ୍ ତେଲ ଟିକେ ବେଶିକି ପକାଉଛି, କାରଣ ଯେଉଁ ମସଲା ମୁଁ କରିଥିଲି ସେ ମସଲା ତ ପଡ଼ିବ ନା ଖିଚୁଡ଼ିରେ, ସେଥିପାଇଁ ରିଫାଇନ୍ ତେଲ ଟିକେ ବେଶିକି ପଡ଼ିବ, ମସଲା ଯେମିତି ଭଲକି କଷା ହେବ। ଜିରା 1 ଟିସ୍ପୁନ୍ ଜିରା ପକାଇଲି, ଶୁଖିଲା ଲଙ୍କା 5-6ଟା ଶୁଖିଲା ଲଙ୍କା ପଡ଼ିଲା, ତେଜପତ୍ର ସେମିତି 5-6ଟା ତେଜପତ୍ର ପଡ଼ିବ। ଆକୁ ଭଲକି ଟିକେ ଭଜା ହେବ। ଏଇ ଯେଉଁ ଖିଚୁଡ଼ିର ମୋର ଗୋଟେ ଅନୁଭୂତି ଅଛି। ଏଇ ଯେଉଁ ଖିଚୁଡ଼ି ମୁଁ ଥରେ ଗୋଟେ ଜାଗାରେ ଖାଇଥିଲି। ମୁଁ ଏମିତି ପୂଜା ଛୁଟିରେ ଯାଇଥିଲି ହାଇଦ୍ରାବାଦ। ହାଇଦ୍ରାବାଦ ଯାଇଥିଲି, ସେତେବେଳକୁ ଅଷ୍ଟମୀ ପଡ଼ିଥିଲା। ମୋର ତ ଉପାସ, ଅଷ୍ଟମୀରେ କିଛି ଖାଇନି। ସେ ଅଷ୍ଟମୀ ଉପାସରେ ହୋଟେଲ ଯେଉଁ ଥିଲି, ଖାଲି ଆଇଁଷ ଗନ୍ଧ। ଯେତେବେଳେ ମୁଁ ଯାଉ କ୍ୟାଣ୍ଟିନରେ, ଖାଲି ଆଇଁଷ ଗନ୍ଧ, କାରଣ ହାଇଦ୍ରାବାଦରେ ବିରିୟାନୀ ଫେମସ୍ ନା। ମୁଁ କହିଲି, ଆଜି ତ ମୁଁ ପିଆଜ ରସୁଣ ଖାଇବିନି, ଆଜି ଆମେ ଯାଇକି ବାହାରେ ଖାଇବା। କିନ୍ତୁ ବାହାରକୁ ଯେଉଁ ହୋଟେଲ ଯାଉଛୁ, ସେଠି ଆଇଁଷ ଗନ୍ଧ ଶୁଣିକି ମୋତେ ଇଚ୍ଛା ହେଉନି ଖାଇବା ପାଇଁ। ଭୋକ ବି ଲାଗିଲାଣି, ଗୋଟାଏ ପାଖାପାଖି ହେଲାଣି। ଦୂରରୁ ଦେଖିଲି ଗୋଟେ ମଣ୍ଡପ। ଆରେ, ଏଇଠି ତ ଦୁର୍ଗା ପୂଜା ହେଉଛି, ଚାଲ ଚାଲ ସେ ଭିତରକୁ ଯିବା, ଠାକୁରଙ୍କ ଦର୍ଶନ ବି ହେଇଯିବ। ହାଇଦ୍ରାବାଦରେ ଠାକୁର ଦୁର୍ଗା ପୂଜାଙ୍କ ଦର୍ଶନ ହେବା କେତେ ଖୁସି ଲାଗିଲା ମୋତେ। ଆମେ ସମସ୍ତେ ପଶିଗଲୁ, ଫ୍ୟାମିଲି ସବୁ ପଶିଗଲୁ। ଦେଖିଲା ସେ ସମୟରେ ସମସ୍ତେ ଖାଉଛନ୍ତି। କ'ଣ ଖାଉଛନ୍ତି? ଏଇ ଖିଚୁଡ଼ି, ଆଳୁଦମ, ଖଟା। ମୁଁ କହିଲି, ଆମେ ତ ଦେଖିଲା ବେଙ୍ଗଲୀ ଆସୋସିଏସନ୍ ଲେଖା ହେଇଛି। ମୁଁ କହିଲି, ଆମେ ତ ଓଡ଼ିଆ, ତାଙ୍କ ଆସୋସିଏସନ୍ ବାଲା ଖାଲି ଖାଉଥିବ, ଯଦି ଆମକୁ ଯଦି ନଦେବେ। ହେଲେ ବି ମୁଁ କହିଲି, ନା, ମାଆଙ୍କ ପାଖକୁ ଆସିଛୁ, ଭୋକରେ ଅଛୁ, ମା ନିଶ୍ଚୟ ଆମ ଡାକ ଶୁଣିବେ। ଆମେ ସବୁ ପଶିଗଲୁ। ପଶିକି ବଙ୍ଗାଳୀ ଖଣ୍ଡ ଖଣ୍ଡିଆ କହିଲି ମୁଁ, ଖାବାର ମିଲବେ? ସେମାନେ କହିଲେ, ହଁ ଦିଦି, ଆସୁନ ଆସୁନ। ଦେଖି ଆମେ ସବୁ ଧରିକି ପତ୍ରରେ ଏମିତି ଗରମ ଗରମ ଖିଚୁଡ଼ି ସେମାନେ କରିକି ଦେଉଥିଲେ, ଆଉ ଏମିତି ଆଳୁଦମ। ତୃପ୍ତି ଲାଗିଲା କି ଟେଷ୍ଟ ଖିଚୁଡ଼ିର। ମା କେବେ କାହାକୁ ଭୋକରେ ରଖନ୍ତିନି, ମୁଁ ସେଇଠୁ ଜାଣିପାରିଲି। ଆମେ ଖୋଜୁ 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 ମାଆଙ୍କ ପାଖକୁ ଆମେ ପଳେଇଲୁ ଅଷ୍ଟମୀ ଦିନ। ସେଇଠି ଏ ଖିଚୁଡ଼ି ଖାଇଥିଲି ମୁଁ, କିଛି ହେଙ୍ଗୁ ପକେଇଲି, ସେଥିପାଇଁ ମୋତେ ଖିଚୁଡ଼ି ସେଇଠି ବହୁତ ଭଲ ଲାଗିଥିଲା। ପଚାରିଥିଲି କେମିତି ହୁଏ। ଏମାନେ ଯେଉଁ ରାନ୍ଧୁଣୀ ମସଲା କହିଲେ, ମୁଁ କହିଲି ଏଇଟା ମିଳିବନି ତ ମୋତେ। ମୁଁ ଏଇଟା ଆମାଜନରୁ ମଗେଇଥିଲି, ସେଥିପାଇଁ ୟାର ଯେଉଁ ମସଲାଟା ପୁରା ଅଲଗା। ଆମେ ବି ଖିଚୁଡ଼ି କରୁ ଓଡ଼ିଆ ଘର, କିନ୍ତୁ ଆମ ଖିଚୁଡ଼ିଟା ପୁରା ଅଲଗା ଆଉ ବେଙ୍ଗଲ ଖିଚୁଡ଼ିଟା ପୁରା ଅଲଗା। ଯେତେବେଳେ ମୁଁ ଖାଇଲି, ୟା ସ୍ମେଲ୍, ୟାର ଟେଷ୍ଟ ଏତେ ବଢ଼ିଆ ଲାଗିଲା। ମୁଁ କହିଲି ନିଶ୍ଚୟ ମୁଁ ଏଇଟା ସେୟାର କରିବି ସମସ୍ତଙ୍କୁ, ଏ ଖିଚୁଡ଼ିଟା ମୁଁ ଦେଖେଇବି। ଏବେ ଲଙ୍କା ପାଉଡ଼ର ଟିକେ ପକେଇଲି। ଶୁଖିଲା ଲଙ୍କା ପକେଇଥିଲି, କିନ୍ତୁ ଲଙ୍କା ଗୁଣ୍ଡ ବି ଟିକେ ପଡ଼ିବ ଏଟାରେ। ପୁରା ଡିଫରେନ୍ସ ନା ମସଲାଟା ପୁରା ଏକଦମ ତେଲରେ କଷା ହେଇକିରି ଖିଚୁଡ଼ି ଏଇ ମସଲାଟା ଇ ପଡ଼ିବ। ହଳଦୀ ସେମିତି ହାଫ୍ ଟି ସ୍ପୁନ୍ ହଳଦୀ ପଡ଼ିଲା ଆଉ ଲୁଣ। ମସଲା ସବୁବେଳେ କଷିଲା ଗୋଟେ ଲୁଣ ପକାଇଲେ ମସଲାଟା ଭଲକରି କଷି ହେଇଯାଏ, ଏ ଟାଇପ୍ର ଟିକେ ରଙ୍ଗ ଆସିଯାଏ ଆଉ ବଢ଼ିଆ ବାସ୍ନା ବି କରୁଛି, ଘର ସାରା ମହକି ଯାଉଛି ବାସ୍ନାଟା। ସବୁ ରଙ୍ଗ ୟା ଦେହରେ ପଡ଼ିଛି। ଆମର ଖିଚୁଡ଼ି ଆମେ କରୁ, କିନ୍ତୁ ଫାଷ୍ଟ ଗରମ ମସଲା ପକାଇକି ଆମେ ତେଲରେ ଭାଜୁ, କିନ୍ତୁ ଏଇଟା ପୁରା ଅଲଗା ନା ମସଲାଟା। ଏଇ ଦୁର୍ଗା ପୂଜା ମଣ୍ଡପରେ ବେଙ୍ଗଲମାନଙ୍କର ସମସ୍ତଙ୍କ ଘର ଘରେ ଏଇ ଖିଚୁଡ଼ିଟା ହୁଏ। ମାଆଙ୍କ ପାଖେ ଖିଚୁଡ଼ିଟା ଭୋଗ ଲାଗେ। ସେଦିନ ଯେଉଁ ଖାଇଲି ହାଇଦ୍ରାବାଦରେ, କି ଶାନ୍ତି ଲାଗିଥିଲା। ଟମାଟୋ ମୁଁ ଗୋଟେ ବଡ଼ ଗୋଟେ ଗ୍ରାଇଣ୍ଡ କରିକିରି ୟା ଦେହରେ ମୁଁ ପକାଇଲି। ସେଥିପାଇଁ ମୁଁ ଜାଣିଲି ଯେ ମା ଭକ୍ତଙ୍କୁ କେବେ ଉପାସ ରଖନ୍ତିନି। ମା ନିହାତି ତାଙ୍କ ଭକ୍ତକୁ ଡାକିବେ, ତାଙ୍କ ପିଲାଙ୍କୁ ଡାକିକି ନିଶ୍ଚୟ ଖାଇବାକୁ ଦେବେ। ସେଇଟା ମୋର ବଡ଼ ଅନୁଭୂତି ଥିଲା, ହାଇଦ୍ରାବାଦର ଅନୁଭୂତି। ତେଲ ଉପରକୁ ଆସିଗଲାଣି, ମସଲାଟା ପୁରା କଷା ହେଇଗଲାଣି। ଏବେ ଚାଲନ୍ତୁ ଦେଖିବା, ଭାତ ଆଡ଼କୁ ଯିବା। ଖିଚୁଡ଼ି ପୁରା ହେଇ ଆସିଲାଣି, ତା ରୂପ ଦେଖି ସାରିଲି ମୁଁ। ଉପରୁ ପାଣି ବି ମରି ଆସିଲା, ଅଳ୍ପ ପାଣି ଟିକେ ଅଛି। ଏ ମସଲାଟା ଏ ସମୟରେ ପଡ଼ିଲା। ମଝିରେ ମଝିରେ ମୁଁ ଟିକେ ଘାଣ୍ଟୁଥିଲି, କାରଣ ଲାଗିଯିବ କାଳେ ଖିଚୁଡ଼ିଟା ଡେକ୍ଚିରେ। ମୁଁ ସେଇଟା ମଝିରେ ମଝିରେ ଟିକେ ଗୋଳଉଥିଲି, ଲାଗିଗଲେ ଟିକେ ପୋଡ଼ା ବାସ୍ନା ହେବ, ତଳକୁ ଭାତଟା ପଡ଼ି ଲାଗିଯାଏ ନା, କିନ୍ତୁ ମୋର ଠିକ୍ ଅଛି। ସେ ମସଲା ପଡ଼ିଲା ପରେ ଏଟାକୁ ଏମିତି ଭଲକି ମସଲା ସହିତ ମିଶା ହେବ। କିନ୍ତୁ ସବୁ ମନେ ରଖିବେ, ପାଣି ସବୁବେଳେ ୟା ଦେହରେ ଥିବ। ଯଦି ପାଣି କମିଗଲା, ଆପଣ ଗରମ ପାଣି କରିକି ଆଉ ଟିକେ ପକାଇ ପାରିବେ। ପୁରା ପରଫେକ୍ଟ ହେଇଛି ମୋର ଖିଚୁଡ଼ିଟା। ଭଲକି ତଳ ଉପର କରି ମସଲା ମିଶିଗଲାଣି ମୋର। ଏବେ ମୁଁ ତ ମସଲା ଲୁଣ ପକାଇଥିଲି, କିନ୍ତୁ ଭାତ ଅନୁସାରେ ଲୁଣ ପକାଇ ନଥିଲି। ଲୁଣ ଆଉ ଚିନି 2 ଚାମଚ ପଡ଼ିଲା।
ଚିନି ପକାଇଲେ ମିଠା ଲାଗିବନି, କିନ୍ତୁ ତା'ର ବାଲାନ୍ସଟା ଠିକ୍ ଆସିବ। ଲୁଣର ଚିନିର ବାଲାନ୍ସଟା ଠିକ୍ ଆସିବ। ପୁରା ଏକଦମ ଖିଚୁଡ଼ିଟା ପରଫେକ୍ଟ ହେଇଛି। ଯେତେ ଥଣ୍ଡା ହେବ ଖିଚୁଡ଼ି ସେତିକି ବସିଯାଏ। ସେଥିପାଇଁ ଏଇ ଖିଚୁଡ଼ି ଗରମ ଗରମ ହିଁ ଖାଇଲେ ବହୁତ ହି ଭଲ ଲାଗେ। ଖିଚୁଡ଼ା ମୁଁ ରଖିଦେଇଥିଲି ଘୋଡ଼େଇକିରି। ସେପଟେ ତ ଆଳୁଦମ ହେଇଛି। ଏବେ ଗରମ ମସଲା ଲାଷ୍ଟରେ ପଡ଼ିବ। ଗରମ ମସଲା ଲାଷ୍ଟରେ ପଡ଼ିଲେ ତା ବାସ୍ନାଟା ରହିବ ପୁରା ଏକଦମ ଖିଚୁଡ଼ି ଦେହରେ। ଆଉ ଯେଉଁ ଭାଜିଥିଲି ଗୁଆ ଘିଅ, କାଜୁ, କିସମିସ୍, ଏଗୁଡ଼ା ଲାଷ୍ଟରେ ପଡ଼ିବ। ଗରମ ମସଲା, ଗୁଆ ଘିଅ ଏସବୁ ପଡ଼ିଲା ପରେ ତା ଖିଚୁଡ଼ିର ଟେଷ୍ଟ, ସ୍ମେଲ୍ ପୁରା ଏକଦମ ମହକିଯିବ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ଯଦି ଖିଚୁଡ଼ିଟା ଭଲ ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ। ଏଇ ଯେଉଁ ଚିନି ଲୁଣ ପଡ଼ିଲା, ଦେଖିକି ପକାଇବେ। ଲୁଣଟା ବେଶୀ ପଡ଼ିବନି, ଭଲ ଲାଗିବନି। ଦେଖିକି ଲୁଣଟା ପଡ଼ିବ। ଚିନି ଯଦି ଆପଣ ମିଠା ଖାଇବାକୁ ଚାହୁଁଥିବେ, ଚିନି ବେଶୀ ପକାଇବେ। ନହେଲେ ଚିନି ଯଦି ନ ପକାଇବା ଇଚ୍ଛା, ଅଳ୍ପ ଟିକେ ଚିନି ପଡ଼ିବ। ପୁରା ଭର୍ତ୍ତି ହେଇଛି ଡେକ୍ଚି ମୋର। ଏବେ ଭାତ ମୋର ପୁରା ଏକଦମ ହେଇଯାଇଛି, ଡାଲି ବି ପୁରା ମିଶି ଯାଇଛି। ପ୍ରାୟ ଏଇଟା ଲାଗିବ 20ରୁ 25 ମିନିଟ୍ ଲାଗିବ ଖିଚୁଡ଼ିଟା ହେବା ପାଇଁ। ଗୋବିନ୍ଦଭୋଗ ଚାଉଳଟା ଶୀଘ୍ର ହେଇଯାଏ ତ ସେଥିପାଇଁ। ବାସ୍ନା ବି ବଢ଼ିଆ। ଖିଚୁଡ଼ିଟା ମୁଁ ରଖିଦେଇଥିଲି ଘୋଡ଼େଇକି। ଏବେ ଦେଖନ୍ତୁ ଉପରେ କେମିତି ଦିଶୁଛି। ମୁଁ ବାଢ଼ିକି ଏବେ ଦେଖେଇବି। ଧୂଆଁ ବାହାରୁଛି। ଏ ଗରମ ଗରମ ଖିଚୁଡ଼ି ଏବେ ଖିଆ ହେବ। ଏଇ ଟାଇପ୍ର ଖିଚୁଡ଼ି କରନ୍ତୁ ଏଇ ଦୁର୍ଗା ପୂଜାରେ, ବହୁତ ବଢ଼ିଆ। ଦୁର୍ଗା ପୂଜା କ'ଣ, ସବୁ ଆପଣ ଯେଉଁ ଉପାସ ବ୍ରତ ବି କରିପାରିବେ। ଦେଖନ୍ତୁ କେତେ ସୁନ୍ଦର କନସିଷ୍ଟେନ୍ସି। ବେଶୀ ପାଣି ହେବନି କି ଏକଦମ ଶୁଖିଲା ହେବନି, ଏଇ ଟାଇପ୍ର ୟାର ରହିବ। ଯେମିତି ବାଢ଼ିଲା ସମୟରେ ଥାଳିରେ ଏଇଟା ଖେଳେଇଯିବ। ଗରମ ଗରମ କରିକିରି ଏଇଟା ଖାଇଲେ ବହୁତ ତାର ସ୍ୱାଦ ଲାଗିବ। ମୁଁ ତ ଖାଇଛି, ମୁଁ ତ ଦେଖି ଜାଣିଛି କେତେ ଟେଷ୍ଟ ବଢ଼ିଆ, ବାସ୍ନା ବଢ଼ିଆ, ଘର ସାରା ମହକି ଯାଉଛି। ତା ସାଙ୍ଗରେ ଆଳୁଦମ, ବାଇଗଣ ଭଜା ଆଉ ପୋଟଳ ଭଜା, ଏତିକି କମ୍ବିନେସନ୍ ବହୁତ ହି ବଢ଼ିଆ ଲାଗେ ଏଇ ଖିଚୁଡ଼ିର। କରନ୍ତୁ ଏ ଖିଚୁଡ଼ି, ଖାଆନ୍ତୁ। କେମିତି ଲାଗିଲା ମୋତେ ଏଇଟା କରିକି ଜଣେଇବେ, ବହୁତ ବଢ଼ିଆ ଲାଗିବ। ଯଦି ଆପଣଙ୍କୁ ଭଲ ଲାଗିଲା, ସବସ୍କ୍ରାଇବ୍ ଯଦି ନ କରିଥିବେ, ସବସ୍କ୍ରାଇବ୍ କରିଦେବେ। ଏ ବେଙ୍ଗଲ ଖିଚୁଡ଼ି କରିକିରି ପୂଜାରେ ଆନନ୍ଦ ନିଅନ୍ତୁ। ରହିଲି, ଗୀତାଶ୍ରୀ।